ମୋ ନାଁ ଶିବଶଙ୍କର ଶ୍ରିଚନ୍ଦନ। ମୁଁ ଥିଲି ଏମ୍ସ ମଣ୍ଡଳର ଥିଲି ସଭାପତି ଥିଲି ଲାଷ୍ଟ ଥର ଏବଂ ବର୍ତ୍ତମାନ ପାଇଁ ମୋତେ ଜିଲ୍ଲା ପ୍ରତିନିଧି ଭାବରେ ମଣ୍ଡଳରୁ ମନୋନୀତ କରାଯାଇଛି।
ଆପଣ କେବେଠାରୁ ବିଜେପିରେ ଯୋଗଦାନ କଲେ ଏବଂ କାହିଁକି?
ମୁଁ ଯଦି କହିବି, ମୁଁ ବିଜେପିରେ ମୋର ରାଜନୈତିକ ଜୀବନ ମୋର ବିଜେପିରେ ହିଁ ଜନ୍ମ। ମୁଁ ପ୍ରଥମ ଦିନରୁ ବିଜେପିର ସଦସ୍ୟ ଏବଂ ପ୍ରଥମ ଦିନରୁ ବିଜେପିର ଭୋଟର ଏବଂ ସକ୍ରିୟ ଭାବରେ 2009 ମସିହାରୁ ମୁଁ ଭାରତୀୟ ଜନତା ପାର୍ଟିରେ କାମ କରି ଆସୁଛି।
ଆଜ୍ଞା, ତ ବର୍ତ୍ତମାନ ଆପଣ ବିଜେପିର ଯେଉଁ ପ୍ରତିନିଧି ହେଲା ପରେ ଦଳକୁ ସଂଗଠନକୁ ମଜବୁତ କରିବା ପାଇଁ କ'ଣ କରିବେ?
ଆମେ 2009 ମସିହାରୁ ଦଳକୁ ସଂଗଠିତ କରିବା ପାଇଁ ନିଜର କାର୍ଯ୍ୟ କରିଆସିଛୁ ଏବଂ ଉଭୟ 2014, 2019 ଏବଂ 2024ରେ ଆମେ ଦଳକୁ ଏଠାରୁ ଲିଡ଼୍ କରିଛୁ। ଉଭୟ MLA ଓ ଏମ୍ପିରେ ଆମେ ଲିଡ଼୍ କରିଛୁ ଆମ ମଣ୍ଡଳରୁ। ଏବଂ ଆଗାମୀ ଦିନରେ ତୃଣମୂଳ ସ୍ତରରେ ଯେଉଁ ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, ଆମ ଲକ୍ଷ୍ୟ ହେଉଛି ପଞ୍ଚାୟତ ନିର୍ବାଚନରେ ମଣ୍ଡଳ ସ୍ତରରେ ଆମର ଯେଉଁ ଦାୟିତ୍ୱ ଦିଆଯାଇଛି ଏବଂ ମୋତେ ଜିଲ୍ଲା ପ୍ରତିନିଧି ଭାବରେ ଯେହେତୁ ନିଆଯାଇଛି, ମୁଁ ନିଶ୍ଚିତ ଭାବରେ କହିବି ଯେ ଖୋର୍ଦ୍ଧା ଜିଲ୍ଲାର ଯେଉଁ ସଂଗଠନ ରହିଛି, ଯେଉଁ ଭାରତୀୟ ଜନତା ପାର୍ଟିର ସଂଗଠନ, ତାକୁ ମୁଁ ମଜବୁତ କରିବା ପାଇଁ ଚେଷ୍ଟା କରିବି ଏବଂ ତୃଣମୂଳ ସ୍ତରରେ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଆମେ ସବୁ କ୍ଷେତ୍ରରେ ବିଜୟ ଲାଭ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ପତାକାକୁ ଉଡ଼ାଇବା ପାଇଁ ଚେଷ୍ଟା କରିବୁ।
ବର୍ତ୍ତମାନ ଯେଉଁ ବିଜେପି ଦଳ ତରଫରୁ ଯେଉଁ ବିଭିନ୍ନ ମଣ୍ଡଳୀୟ ପ୍ରତିନିଧି ଏବଂ ସଭାପତି ବଛାଯାଇଛି, ତାହା ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କିଛି ପ୍ରଭାବ ପକାଇବ କି?
ନିଶ୍ଚିତ ଭାବରେ ବହୁତ ନିର୍ବାଚନ ବହୁତ ତାର ପ୍ରଭାବ ଏବଂ ସେଇଭଳି ଆକ୍ଟିଭ କାର୍ଯ୍ୟକର୍ତ୍ତାଙ୍କୁ ହିଁ ଏଥିପାଇଁ ମନୋନୀତ କରାଯାଇଛି। ସେଥିପାଇଁ ମୁଁ ଆମର ମାନ୍ୟବର ସାଂସଦଙ୍କୁ ଧନ୍ୟବାଦ ଦେବି, ଜିଲ୍ଲା ସଭାପତିଙ୍କୁ ଧନ୍ୟବାଦ ଦେବି, ମୋର ବଡ଼ ଭାଇମାନେ ଯେଉଁମାନେ ଅଛନ୍ତି, ଲୁଲୁ ଭାଇ, ସୁଦୀପ୍ତ ଭାଇ, ଡାକ ଭାଇ, ଆମର ଗୁଣ୍ଠିଆ ଭାଇ, ମନୋଜ ଭାଇନା ଏବଂ ପ୍ରତାପ ଭାଇନାଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ନେତୃତ୍ୱରେ ହିଁ ଏ ଟିମ୍କୁ ଗଠନ କରାଯାଇଛି ଏବଂ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ଆପଣ ଯେଉଁ ଦାୟିତ୍ୱ ଦିଆଯାଇଛି, ଆପଣ ସବୁଠୁ ବେଶୀ କାହାକୁ ଧନ୍ୟବାଦ ଦେବେ?
ମୁଁ ନିଶ୍ଚିତ ଭାବରେ କହିଲି, ମୁଁ ଯେମିତି କହି ରଖିଲି ଯେ ସବୁଠୁ ଅଧିକା ମୁଁ ମାନ୍ୟବର ସାଂସଦଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ଜିଲ୍ଲା ସଭାପତିଙ୍କୁ ଧନ୍ୟବାଦ ଦେବି, ମୋର ନେତା ଲୁଲୁ ବର୍ଜନାଙ୍କୁ ଧନ୍ୟବାଦ ଦେବି, ସୁଦୀପ୍ତ ଭାଇଙ୍କୁ ଧନ୍ୟବାଦ ଦେବି, ଡାକ ଭାଇଙ୍କୁ ଧନ୍ୟବାଦ ଦେବି ଏବଂ ଅନ୍ୟ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ମୋତେ।
ଆଗାମୀ ଦିନରେ ସଂଗଠନ ସୁଦୃଢ଼ କରିବା ପାଇଁ ଆପଣ କ'ଣ ପଦକ୍ଷେପ ସବୁ ନେବେ?
ଆମେ ଅତୀତରେ ମଧ୍ୟ ବହୁତ ପଦକ୍ଷେପ ନେଇଛୁ ଏବଂ ଆଗାମୀ ଦିନରେ ସଂଗଠନକୁ, ନିଜ ଅଞ୍ଚଳରେ ସଂଗଠନ ସୁଦୃଢ଼ କରିବା ପାଇଁ ତୃଣମୂଳ ସ୍ତରରୁ କାର୍ଯ୍ୟ ଆରମ୍ଭ କରିବୁ। ଯେମିତି ଆମର ବିଗତ ଦିନରେ କାର୍ଯ୍ୟ, ଆମେ ପ୍ରତି ଲୋକକୁ ନିଶ୍ଚିତ ଭାବରେ ଯେଉଁ ସରକାରର ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର ରହିଛି, ତାର ସଫଳତାର ଶ୍ରେୟ, ସଫଳତାର ଯେଉଁ ବାଣୀକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବୁ। ଆଗାମୀ ଦିନରେ ଯେଉଁ ଲକ୍ଷ୍ୟ ରହିଛି ପଞ୍ଚାୟତ ନିର୍ବାଚନ ଭଲ କରିବା, ତାକୁ କେମିତି କରାଯିବ ତାର ସେ ଦିଗରେ ପ୍ରୟାସ କରିବୁ।
ଧନ୍ୟବାଦ।